ଆଉ ଯିଏ ଆମ କାମରେ ବାଧା ସୃଷ୍ଟି କରିବ, ଆରେଷ୍ଟ ହବ।
ହଉ, ଠିକ।
ହେଲା।
ହଉ, ଠିକ ଅଛି।
ବାସ୍, ଏଇ।
ଆପଣ କରନ୍ତୁ, ଲଫୁଲି କରନ୍ତୁ, ପିସଫୁଲି।
ନା, ଆମକୁ କଲେକ୍ଟର ଆସିବା ପାଇଁ କହିଛନ୍ତି। କଲେକ୍ଟର
ସେଇଟା ଆମକୁ କହିନାହାନ୍ତି।
କଲେକ୍ଟର କହିନାହାନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁ। ଆପଣ ୱେଟ୍ କରନ୍ତୁ। ଆମର ପାର୍ଟିସନ ଲେଖା କଲେକ୍ଟର ଆସିନାହିଁ।
ଗାଁ ଭିତରେ ମଦ ଦୋକାନ ଖୋଲିବାକୁ ନେଇ ସେଠାରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଗ୍ରାମବାସୀମାନେ ସେହି ମଦ ଦୋକାନ ଗେଟ୍ରେ ତାଲା ପକାଇ ଦେଇ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଈଛଣ ଗାଁରେ ଲୋକଙ୍କ ଅଗୋଚରରେ ଏକ ମଦ ଦୋକାନ ଗଢ଼ି ଉଠିଛି। ହେଲେ ଏହି ମଦ ଦୋକାନର ମାଲିକ ସେଠାରେ ଲୋକଙ୍କୁ ଭଡ଼ାରେ ରଖିବେ ବୋଲି କହି ଘରଟିକୁ ତିଆରି କରିଥିଲେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ସେହିଠାରେ ହିଁ ଗୋଟିଏ ମଦ ଦୋକାନ ଖୋଲି ଦେଇଥିଲେ, ଯାହାକୁ ନେଇ ସେଠାରେ ସବୁବେଳେ ଗଣ୍ଡଗୋଳ ସହିତ ଗ୍ରାମର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଫଳରେ ଗାଁ ଲୋକମାନେ ଏହି ମଦ ଦୋକାନକୁ ବିରୋଧ କରିବାରୁ ମଦ ଦୋକାନଟି ବନ୍ଦ ରହିଥିଲା। ତେବେ ମଦ ଦୋକାନର ମାଲିକ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ଏହି ମଦ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଜି ସ୍ଥାନୀୟ ଥାନା ଅଧିକାରୀ ଓ ବାହାନଗା ତହସିଲଦାରଙ୍କ ଉପସ୍ଥିତିରେ ମଦ ଦୋକାନଟିକୁ ଖୋଲିବା ପାଇଁ ଆସିଥିବା ବେଳେ ଗାଁ ଲୋକମାନେ ଏହାର ବିରୋଧ କରିବା ସହିତ ଗଣ୍ଡଗୋଳ କରିଥିଲେ। ସେପଟେ ଗାଁ ଭିତରେ ମଦ ଦୋକାନ କରିବାକୁ ନିୟମ ନଥିବା ବେଳେ ଏଠାରେ ଏହା କିପରି ଖୋଲାଯାଇପାରିଲା, ଏବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆରେ, ମୋତେ ସବ୍ କଲେକ୍ଟର ଏଠି ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇଥିଲେ। ମୁଁ ସେଇ ଦୃଷ୍ଟିରୁ ଆସିଥିଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ। ହାଇକୋର୍ଟ ଅର୍ଡ଼ର ସେ ଏସ୍ପିଙ୍କି ଦିଆହେଇଛି, ସେ ପୋଲିସଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେ ଯାହା କରିବା କଥା କରିବେ ଆଉ।
ଗାଁ ମଝିରେ ଯୋଉ ମଦ ଦୋକାନ ଆଜ୍ଞା, ଇଏ କେତେ
ସେ ବାବଦରେ ଏକ୍ସାଇଜ୍ ବାଲା କହିବେ, ମୋତେ କିଛି
ସାର୍, କାହିଁକି ସାର୍ ଏ ଲୋକମାନେ ତ ବିରୋଧ କରୁଛନ୍ତି ସାର୍, ସେ ବିରୋଧ କରୁଛନ୍ତି ସାର୍ ଗାଁ ଲୋକ।
ଆଚ୍ଛା, ବିରୋଧ ତ କରିବେ ସବୁ, ସେଥିରେ ମୋର କ'ଣ ଅଛି ତ?
ତହସିଲଦାର ସାର୍ ଦେଇନଥିଲେ ପରମିଶନ ଏଠି କରିବା ପାଇଁ। ତହସିଲଦାର ସାର୍, ଆପଣ କୁହନ୍ତୁ, ଆପଣ ଦେଇଥିଲେ ପରମିଶନ? ସାର୍, ଆପଣ ଏକ୍ସାଇଜ ବି କହିଲେ, ଏକ୍ସାଇଜ ବି ଆସିନାହାନ୍ତି।
ଏଇ ଛୁଆ ଆସ, ମହେଶ ବାବୁ, ଓ ମହେଶ ବାବୁ।
ଆମେ କାଗଜ ଦେଖିବା, କଣ କଣ ଅର୍ଡର, କଣ କଣ ଆଣିଛନ୍ତି ଆମେ ଦେଖିବା। ଆମେ ଗ୍ରେଭେନ୍ସ, ହଁ।
ଆଉ କିସ କହୁଛ? ହଁ। ହଁ।
ଡାଇରେକ୍ସନରେ ମଦ ଦୋକାନ ଖୋଲା ହେବ।
ଅର୍ଡର ମିଳୁଛି ଆମ ଟିକେ ଅର୍ଡର ମିଳୁଛି ଯେ ଏଇଠି ହବ, ଯେଟା କି ସେମାନେ ଆସିକିରି ତାଙ୍କର ଏଇଠି କରିବେ। ସେ ତାଙ୍କର ଏ ବାବା।